Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଆସିଗଲା 22 ତାରିଖ, ଅଯୋଧ୍ୟାରେ ରାମ ପ୍ରାଣ ପ୍ରତିଷ୍ଠା ରାମଙ୍କର। ଆଉ ଏଇଠି ଆମର ବି ରାମ ମନ୍ଦିର ଅଛି। ତ ଆଜି ସେଇଠି ବି ପୁରା ଗୀତ ଫୀତ ସବୁ ବାଜିଲାଣି, ଏବେ ସକାଳଠୁ ବାଜିଲାଣି, ରାତିରୁ। ଏବେ ଟାଇମ୍ ଆସିକି 8ଟା ବାଜିଗଲାଣି। ଆଉ ବାପା ମା ବି ପହଞ୍ଚି ଗଲେ। ତ ବାବୁମାନେ ଯାଇଛନ୍ତି ଛକକୁ ଆଣିବା ପାଇଁ। ତ ଆମ ଯାଆଙ୍କର ଗାଁ ଛକ, ସେଇଠି ଓହ୍ଲେଇବେ ବାପାମାନେ। ତ ସନୁ ଆଉ ୟା ବାବୁ ଗଲେ, କାହିଁକିନା ଗୋଟେ ଗାଡ଼ିରେ ଆସି ହେବନି, କାହିଁକିନା ଜିନିଷପତ୍ର ବ୍ୟାଗ୍ ପତ୍ର ଧରିଥିବେ, ତ ଗୋଟେ ସ୍କୁଟିରେ ହେଇପାରିବନି। ତ ଦୁଇଟା ସ୍କୁଟି ସେ ଧରିକି ଗଲେ ଆଉ ବାପାଙ୍କୁ ଧରିକି ଆଇବେ। ଆଉ ଆମେ ତ ଗାଧେଇ ନ ଯାଏ, କ'ଣ କରିବି? ତ ଖାଲି ଭାବୁଛି ପାଦ ଟିକେ ଖାଲି ଗୋଡ଼ରେ ଧୋଇଦେବି ଖାଲି ଇଏ, ଆଉ ତ କିଛି କରିପାରିବିନି, କାହିଁକିନା ଘର କାମ ବି ସରିନି। ଆଉ ଏତେ ସକାଳୁ ଥଣ୍ଡା ପାଇଁ ଘର କାମ ବି କିଛି କରିହେଉନି। ତ ସେଥିପାଇଁ ବୋଲି ଖାଲି ଯେତେବେଳେ ଗାଧେଇନି ଆଉ କିଛି ତ କରିପାରିବିନି, ଆଳତି ଏମିତି ଧୂପ ଦୀପ ଏମିତି, ତ ଖାଲି ଗୋଡ଼ ଟିକେ ଧୋଇଦେବି ସେମାନେ ପହଞ୍ଚିଲା ପରେ, କାହିଁକିନା ସେମାନେ ଏତେ ସାରା ପବିତ୍ର ଜାଗା ଗଲେ, ତ ନିହାତି ଠାକୁରଙ୍କ ଭଳିଆ, ତ ଠାକୁରଙ୍କୁ ଧରିକି ଆସିଲା ଭଳିଆ ନା, ତ ବହୁତ ସାରା। ତ ଚାଲନ୍ତୁ, ମା ମାନେ ଆସିଲା ପରେ ମୁଁ ଦେଖିବି ମା ମାନେ, ତାପରେ ପରେ କଥା ହେବା। ମା ମାନେ ଆସିଲା ପରେ କୁଆଡ଼େ କୁଆଡ଼େ ଗଲେ ସବୁ ପଚାରିବା ମାଆଙ୍କୁ ମଧ୍ୟ। ଆଉ ଚାଲନ୍ତୁ, ମା ମାନେ ଆସିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ।
ମୁଣ୍ଡିଆ ମାରି ଟିକେ। ମୁଁ ମୁଣ୍ଡିଆ ମାରିଦବ। ମୁଣ୍ଡିଆ।
ଆଉ ଥରେ ଆରେ ଶୁଣ, ଝର ୟା। ଝର ଆ ଝର ଝର ୟା, ତାପରେ ଯିବୁ। ଏତେ ପବିତ୍ର ଜାଗାକୁ ଯାଇଛ ବୋଇଲେ ତ ତ୍ରିବେଣୀ ସଙ୍ଗମ ନଦୀରେ ଗାଧୋଇ ପାଧୋଇ କି ନାହିଁ? ଥଣ୍ଡା ହଉଥିବ କେମିତି ପାଣି ଯେ। ଏଇଟା ଆମର ଛୁଆ ପାଇଁ ଆସିଛି, ଛୁଆ ପାଇଁ, ଛୁଆ ପାଇଁ, ଛୁଆ ଖେଳିବ। ଚୁଇ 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 ଚୁଇ। ଆଉ ଗୋଟେ ସିନ୍ଦୁର ନା କ'ଣ ଅଛି କେଜାଣି, ମୋତେ ହବ କି ନା ଗୋଟେ ବି ଡାଉଟ୍ ଲାଗୁଛି। ଏଟା ହେଲେ ହେଇପାରେ, ଏଗୁଡ଼ାକ କିଛି ନାହିଁ ମୋ ପାଇଁ।
ଏଇଟା?
ହୁଁ, ଏଇଟା କେଜାଣି କାହାକୁ ହବ ଏଇଟା। ଏଇଟା କିଛି ବେବିକୁ ବି ହବ କି ନା କେଜାଣି।
ହବ।
ହଁ, ସେମାନେ କହିପାରେ, ମୋତେ ନାହିଁ। ଏଇଟା କ'ଣ?
ଏଇଟା ମିଠା ଖଜା।
ମିଠା ନା? ଆଉ ଏଇଟା ସବୁ ମାଳି ସିନା କିଏ ପିନ୍ଧୁଛି, ସୂତା କିଏ ପିନ୍ଧୁଛି? ଏଇଟା ସବୁ ପିଲା, ଛୋଟ ପିଲାକୁ ପିନ୍ଧା ସବୁ, ଛୋଟ ପିଲା ପାଇଁ। ଦେଖ, ମୋତେ ଏଇଟା ହେଲେ ହବ, ନହେଲେ ବି କିଛି ହବନି। ଏଇଟା ପୁଅ ପାଇଁ। ପୁରା ମାଲା ମାଲ ନାଇଁ, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନଥିବ ନାଇଁ। ସବୁ ତ ମିଳିଲା, ତାହେଲେ କ'ଣ ଖର୍ଚ୍ଚ କରିବ ସେ ନିଜ ହାତରୁ? ବସ, ରଖ। ଏଇଟା ରଖା ହେଲା ସବୁ ଭୋଗ ଫୋଗ, ମାଳି ଫାଳି ସବୁ ଆସିଛି। ଗାଧୋଇ ସାରିଲା ପିନ୍ଧା ସବୁ। ଆଉ ବ୍ରସପାତି ସାଇଡ଼୍ ରଖିଦେବା। ହଁ, କିଏ ବାପା, କିଏ ଗୋ ସୁନା? ହଁ, କିଏ ଶୋଇଛି? ଦେଖେ ମା, କେମିତି ହସୁଛି, ଦେଖ ଦେଖ ଦେଖ, କେମିତି ହସୁଛି, ଦେଖ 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 ଦେଖ। ଶୁଶୁ କରିନେଇ ତ? ନାଇଁ ନାଇଁ, ଶୁଶୁ ନାଇଁ। ଦେଖ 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 ମା, କେମିତି ହସୁଛି, ଦେଖ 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 ଦେଖ, କେମିତି ହସୁଛି, ଦେଖ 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 ଦେଖ, କେମିତି ହସୁଛି, କେମିତି ହସୁଛି, କେମିତି ହସୁଛି। ହସ ଲକ୍ଷେ ଟଙ୍କା, ଦାନ୍ତ ଦେଖିଲେ ନାଇଁ ରେ ଟଙ୍କା। କେମିତି ହସୁଛି, ହସୁଛି, ହସୁଛି। ଦେଖ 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 ଦେଖ, ହସ ଦେଖ ତାର ହସ। ଓ ଲକ୍ଷେ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତଳେ ପଡ଼ିଥିଲା ଏପଟେ ତ।
କିଏ ଫିଙ୍ଗି ଦେଇଛି?
କାନରେ ପିନ୍ଧି ଏଟାକୁ କାଲି ଆଣିବା ପାଇଁ ଭୁଲିଗଲି।
ହଁ, ଏତ ଏଟା କେତେ ସୁନ୍ଦରଟା ଅଛି।
ଚାଲ। ଚାଲ, ସେପଟେ ଡାକିଲେଣି କୀର୍ତ୍ତନ ଇଏରୁ, ଆମେ ଯାଇପାରୁନା। ଚାଲ ଚାଲ। ମୋବାଇଲ ତ ନଥିଲା।
ସରିଗଲା ସବୁ ଖିଆପିଆ, ସବୁ ଆଡ଼େ ଧୁଆଇଲେ ଆସିଥିଲେ।
ହଁ, ଦେ ଦେ।
ଏମାନଙ୍କୁ ଖୋଜୁଥିଲୁ, ବେଶୀ ଖାଇବୁ। ବଢ଼ିଆ ଦେଖାଯାଉଛି, ବଢ଼ିଆ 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 ବଢ଼ିଆ। ଆସ ଆସ ଆସ। ଆମର ପାର୍ଟି ସବୁ ଯାଉଛନ୍ତି। ନାଇଁ, ଲଗେଇ ନାହିଁ। ମା ଆଣିଛନ୍ତି ଯେ ଲଗେଇ ନାହିଁ ମୁଁ ଆଉ। ଭିତରକୁ ମୁଁ ଠାକୁରଙ୍କୁ ଆଜି ଦର୍ଶନ ହିଁ କରିନି। ତ ମନ୍ଦିର ଗେଟ୍ ପଡ଼ିଗଲା, ତ ଆମେ କିଛି କଥା ନାହିଁ, ବାହାରେ ବାହାରେ ଟିକେ ଦେଖ ଆଉ। ହଉ ଆଉ। ଦେଖିଲେ ଠାକୁରଙ୍କୁ ଅଛୁ ଏଠି, ଦେଖାଯାଉନି, ପହଡ଼ ପଡ଼ିଗଲା। ଟାଇମ୍ ଆସିକି ସେ 3:30। ଛାଡ଼, ଦେଖିଲୁ ଆଉ ଚାଲ ଆସ, ଚାଲ ଯିବା। ସବୁ ଖାଉଛନ୍ତି। ତ ସେଟା ତ ଲଗାଉଛନ୍ତି। ତ ଯାଉଛୁ ସାଙ୍ଗମାନେ, ଏବେ ସବୁ ଦୀପ ଦିଆ ଚାଲିଛି। ଆମେ ବି କହିଲେ ଦୀପ ଦେବୁ, କାହିଁକିନା ଆମକୁ ଲେଟ୍ ହେଇଯିବ ବୋଲି ଆମେ ପଳଉ ଯାଉଛୁ। ଏଇଟା ଗେଟ୍ ଏବେ ବନା ହେଇଛି ବୋଧେ। ଚାଲନ୍ତୁ ଯିବା। ଜୟ ଶିବ ଶମ୍ଭୁ।
ଏତେ ସେତେ ନାଇଁ।
ତ ଦୀପ ଦେଇ ଦେଇଛି। ଝୋଟି ମୋର, ମୋତେ ଝୋଟି ଆସେନି। ଏପଟେ ଠାକୁର ଘରେ ଖାଲି ଗୋଟେ ହିଁ ଦେଇଛି ଇଏରେ, ଆଉ ସବୁ ବାହାରେ ମାଟି ଦୀପ, ଆଉ କ'ଣ କହିବେ ସେଇଟା ଦେଇଛି। ତେବେ କୀର୍ତ୍ତନରୁ ଆସିଲୁ, ଏବେ ଆସିକି ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଧୁଆ ଦେଲି ଆଉ ସାଙ୍ଗେ ସାଙ୍ଗେ ଦୀପ ଦେଲି। ଓ ମୁଣ୍ଡ ପୁରା ବଥା ହେଇଯାଉଛି ସାଙ୍ଗମାନେ, ସକାଳଠୁ ଯାଇକି ଏବେ ସନ୍ଧ୍ୟା। Hello friends, good evening. Time ଆସିକି ବର୍ତ୍ତମାନ ସନ୍ଧ୍ୟାର 8ଟା ହେଲା। ରୋଷେଇବାସ କିଛି ନାହିଁ ଆଜି, ଦିନ ବେଳା ଭାତ ଟିକେ ଅଛି, ଆଉ ମନ୍ଦିରରେ ଅଣା ହେଇଥିଲା ଟିକେ, ସେଇଟା ବି ଅଛି। ଆଉ ଭଲ ଲାଗୁଛି ସାଙ୍ଗମାନେ, ମୁଣ୍ଡ ପୁରା ବଥା ହେଉଛି। ସକାଳଠୁ ମାନେ 10ଟାଠୁ ଯାଇଥିଲୁ ଆମେ ମନ୍ଦିର, ଏବେ ଆସିଲୁ 6ଟାରେ। ଆସିକି ଦୀପ ଫିପ ଜାଳିଲି, ସେଠି ମନ୍ଦିରରେ ଦୀପ ଜାଳିକି ଆଇଲୁ। କୀର୍ତ୍ତନ ଦିନ ଯାକ କୀର୍ତ୍ତନ କରାହେଲା, ପୁରା ହାଲିଆ ମଧ୍ୟ ଲାଗୁଛି, ଭଲ ଲାଗୁନି। ଖାସ କରି ମୁଣ୍ଡ ବଥା ସେଥିପାଇଁ ଭଲ ଲାଗୁନି। ଆଉ ମା ମାନେ ତ ଆସିଲେ ଆଜି ସକାଳୁ 8ଟାରେ। ଆଉ ଦେଖିପାରୁଥିବେ କେତେଟା ମାଳି ପିନ୍ଧିଛି ମୁଁ, ଦୁଇଟା, ଗୋଟେ ଏଇଟା ମୋତି ଭଳିଆ ମାଳିଟେ, ଆଉ ଗୋଟେ ଏଇଟା ରୁଦ୍ରାକ୍ଷ ନା କ'ଣ ଗୋଟେ କହିବେ। ତ କୁଆଡ଼େ କ'ଣ ଗଲେ କାଲି କଥା ହେବା ମାଆଙ୍କ ସହିତ। ଆଜି ଆଉ ଭଲ ଲାଗୁନି, କାହିଁକି ନା ଟାୟାର୍ଡ଼ ଲାଗୁଛି ସେପଟେ ଦିନ ଯାକ ରହିକି। ତ ଏମିତି ଥିଲା ଆଜିର ଦିନଟା ରାମ ମନ୍ଦିରରେ। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଉ ବାବୁ ବି ତାଙ୍କର ଗୋଟେ ହାଫ୍ ଛୁଟି ଥିଲା ଆଜି ସକାଳୁ 10ଟା, ମାନେ ସକାଳୁ 2ଟା ପରଠୁ ଷ୍ଟାର୍ଟ ଥିଲା, ସକାଳୁ ବେଳେ ଛୁଟି ଥିଲା। କିନ୍ତୁ ବାବୁ ସକାଳୁ ପଳେଇଥିଲେ। ସକାଳୁ ରହିକି କିଛି ଲାଭ ନାହିଁ ଘରେ, କ'ଣ କରିବେ? ଉପରବେଳା ରହିଥିଲେ ସେଠି ଯାଇକି ମନ୍ଦିର ଆଡ଼େ ଯାଇଥାନ୍ତେ, ସେଠି ଦୀପ ଫିପ ଜଳାନ୍ତେ, ସନ୍ଧ୍ୟାରେ ଦେଖିକି ଆସିଥାନ୍ତୁ ଆଳତି। ଏମିତି କଥା ପଳେଇଲା, ଆଉ କ'ଣ କରିବା? ତ ଚାଲନ୍ତୁ, ଏମିତି ଥିଲା ଭିଡ଼ିଓ। ବାଏ ବାଏ। ମୁଣ୍ଡ ବହୁତ ଜୋରସେ ବଥା ହେଉଛି ସାଙ୍ଗମାନେ, କ'ଣ କହିବି? ବାସ୍ ଏମିତି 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 ହେଉଛି ଖାଲି, ଆଉ କିଛି ନାହିଁ। ତ ଆପଣମାନେ କହିବେ କେମିତି ଲାଗିଲା ଭିଡ଼ିଓ। ଆଉ ମାନେ କୀର୍ତ୍ତନ କଲା ଭିଡ଼ିଓ ଗୁଡ଼ାକ ମଧ୍ୟ ଅଛି, ଯେଉଁଟାକି କାଲି ମୁଁ ଅଲଗା ଟାଇମ୍ରେ ପକାଇବି ଭିଡ଼ିଓ। ଆଉ ନାଚ ଗୀତ ସବୁ, ମାନେ ଆମର କୀର୍ତ୍ତନ, ତାପରେ ଆଉ ଗୋଟେ ସାହିରୁ ଆସିଥିଲେ, 2-3 ଥର ଆସିଥିଲେ। ସବୁ ଭିଡ଼ିଓ ପକାଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ମୁଁ ଏଠି କିଛି ଦେଉନି, ଖାଲି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଦେଇଛି।
ଆଉ କୀର୍ତ୍ତନର ଭିଡ଼ିଓ ଗୁଡ଼ାକ ସେଇଟା ଆପଣମାନେ କାଲି ଦେଖିପାରିବେ, ହେଲା। ତ କ'ଣ କହିବି, ଏତେ ଜୋରସେ ମୁଣ୍ଡ ବଥା ହେଉଛି କୁହନ୍ତୁନି, ମୁଣ୍ଡ ପୁରା ପ୍ରବଳ ବିନ୍ଧା ହେଉଛି। ତ ଚାଲନ୍ତୁ, ବାଏ ବାଏ।